ଏବେ ଚାଲିଛି ଲିଭ୍-ଇନ୍ର ଜମାନା। ବିବାହ ଅପେକ୍ଷା ଲିଭ୍-ଇନ୍ରେ ରହିବାକୁ ଯୁବକ ଯୁବତୀମାନେ ଅଧିକ ପସନ୍ଦ କରୁଛନ୍ତି, କାରଣ ଏଥିରେ ସେତେ କିଛି ଟେନସନ୍ ନାହିଁ। ମାତ୍ର କିଛି ଯୋଡ଼ି କିଛି ମାସ ହସ ଖୁସିରେ ଦିନ ବିତାଉଥିବା ବେଳେ ଆଉ କିଛି ଯୋଡ଼ିଙ୍କ ସମ୍ପର୍କ ମାତ୍ର କେଇ ଦିନରେ ଭାଙ୍ଗି ରୁଜି ଚୁରମାର ହୋଇଯାଉଛି। ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡୁଛି ଏହି ଲଭ୍ ବାର୍ଡକୁ। ଗତବର୍ଷ ଦିଲ୍ଲୀରେ ଘଟିଥିବା ଶ୍ରଦ୍ଧା ୱାଲକରଙ୍କ ହତ୍ୟା ଘଟଣା ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ଏହାପରେ କିଏ କାହାକୁ ପିଟି ପିଟି ହତ୍ୟା କଲାଣି ତ ଆଉ କିଏ ନିଜ ପାର୍ଟନରକୁ ମାରିକି ପ୍ରେସର କୁକରରେ ସିଝାଇବା ଭଳି ଲୋମହର୍ଷଣକାରୀ ଘଟଣା ଲୋକଲୋଚନକୁ ଆସିଥିଲା। ଏସବୁ ଘଟଣା ଦେଖି ସାରିବା ପରେ ଯୁବପିଢ଼ିମାନେ ଲିଭ୍-ଇନ୍ରେ ରହିବାକୁ ଭୟ କରୁଛନ୍ତି। ହେଲେ ଆପଣ ଜାଣନ୍ତି କି, ଲିଭ୍-ଇନ୍ରେ ରହିବା ଅପରାଧ ନୁହେଁ? ଯେତେବେଳେ ଜଣେ ମହିଳା କିମ୍ବା ଯୁବତୀ ନିଜ ପାର୍ଟନରଙ୍କ ଠାରୁ ଅତ୍ୟାଚାର ଶିକାର ହୋଇଥାନ୍ତି, ସେତେବେଳେ ମହିଳାମାନେ ଅଭିଯୋଗ କରିପାରିନଥାନ୍ତି, ଯାହା ସେମାନଙ୍କ ପାଇଁ ବଡ଼ ବିପଦ ସାଜିଥାଏ, କାରଣ ସେମାନଙ୍କୁ ଆଇନଗତ ଦିଗ ଜଣାନଥାଏ। ହଁ ଦର୍ଶକ ବନ୍ଧୁ, 16 ବର୍ଷ ପୂର୍ବେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ଜଣେ ସାବାଳିକା ଏବଂ ସାବାଳକ ହେବା ପରେ ଉଭୟ ପୁଅ ଝିଅ ବିବାହ ନକରି ମଧ୍ୟ ଏକାଠି ସହାବସ୍ଥାନ କରିପାରିବେ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 5 ଅନୁଯାୟୀ ଦେଶର 16%ରୁ ଅଧିକ ମହିଳା ତାଙ୍କ ପାର୍ଟନରଙ୍କ ହିଂସାର ଶିକାର ହୋଇଛନ୍ତି। ମହିଳାଙ୍କ ବିନା ସହମତିରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖାଯାଉଛି। ଏହାକୁ ଆଖି ଆଗରେ ରଖି 2011ରେ ସୁପ୍ରିମକୋର୍ଟ ମହିଳାମାନଙ୍କୁ ଆଇନଗତ ସୁରକ୍ଷା ପ୍ରଦାନ କରିଥିଲେ। ଅଦାଲତ ଯାଇ ନିଜ ଉପରେ ହେଉଥିବା ଅତ୍ୟାଚାର ପାଇଁ ଲଢ଼େଇ କରିପାରିବେ। ଏହା ସହିତ ଯଦି ତାଙ୍କ ପାର୍ଟନର ତାଙ୍କୁ ଛାଡ଼ି ଦିଅନ୍ତି, ତେବେ ସେମାନଙ୍କୁ ଭତ୍ତା ମିଳିବା ସହ ନିଜ ପାର୍ଟନର ଠାରୁ ଭରଣ ପୋଷଣ ମଧ୍ୟ ପାଇପାରିବେ। କେବଳ ଏତିକି ନୁହେଁ, ଲିଭ୍-ଇନ୍ ରିଲେସନରେ ଜନ୍ମ ହେଉଥିବା ପିଲା ମଧ୍ୟ ତାଙ୍କ ପିତାଙ୍କ ପୈତୃକ ସମ୍ପତ୍ତି ପାଇପାରିବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।